ପ୍ରହ୍ଲାଦ ମହାରାଜ ନିଜର ପରିଣତ ବୟସରେ ପ୍ରୌଢ଼ ଅବସ୍ଥାରେ ତୀର୍ଥାଟନ କରିବାକୁ ଯାଇଛନ୍ତି ସହ୍ୟ ପର୍ବତ, ଶ୍ରୀରଙ୍ଗନାଥ ପର୍ବତ, ସେଇ ନିକଟରେ କାବେରୀ ନଦୀ କୂଳରେ ତାଙ୍କର ଦର୍ଶନ ପାଇବାର ସୌଭାଗ୍ୟ ହେଇଛି ଅଜଗର ମୁନିଙ୍କୁ, ଯାହାଙ୍କୁ ପ୍ରସଙ୍ଗ କ୍ରମେ ଦତ୍ତାତ୍ରେୟ ମୁନି ମଧ୍ୟ ବୋଲାଯାଏ। ଭଗବାନ ନାରାୟଣଙ୍କର ଅବତାର ଅତ୍ରି ମୁନି ଏବଂ ଅନସୂୟାଙ୍କର ତପସ୍ୟାକୁ ପୂର୍ଣ୍ଣ କରିକି ତ୍ରିଦେବ ତିନୋଟି ପୁତ୍ର ରୂପରେ ତାଙ୍କର କୋଳରେ ଜନ୍ମ ହେଇଛନ୍ତି। ବ୍ରହ୍ମାଙ୍କର ଅଂଶରୁ ଚନ୍ଦ୍ରମା ଜନ୍ମ ହେଲେ, ବିଷ୍ଣୁଙ୍କର ଅଂଶରୁ ଶ୍ରୀ ଦତ୍ତ ଦିଗମ୍ବର ଦତ୍ତାତ୍ରେୟ ମୁନି ପ୍ରଗଟ ହେଇଛନ୍ତି ଏବଂ ଶିବଙ୍କର ଅଂଶରୁ ଦୁର୍ବାସା ପ୍ରଗଟ ହେଇଛନ୍ତି। ଏଠି ଅଜଗର ମୁନି ଯାହାଙ୍କୁ ବୋଲାଯାଏ, ବାସ୍ତବରେ ସେ ଆଉ କେହି ନୁହନ୍ତି, ଦତ୍ତାତ୍ରେୟ ଅଛନ୍ତି ବୋଲିକି ବିଦ୍ୱାନମାନଙ୍କର ମତ। ଅବଶ୍ୟ ଶ୍ରୀମଦ ଭାଗବତ ସଂସ୍କୃତ ମୂଳ ଗ୍ରନ୍ଥରେ ଅଜଗର ନାମ ତାଙ୍କର କୁହାଯାଇଛି। ପ୍ରହ୍ଲାଦଙ୍କର ସେ ମୋକ୍ଷ ମାର୍ଗର ଗୁରୁ। ପ୍ରହ୍ଲାଦ ତାଙ୍କୁ ବିବିଧ ପ୍ରଶ୍ନ ପଚାରିଛନ୍ତି, ପରମହଂସ ଗତି ପଚାରିଛନ୍ତି। ଏଠି ସେ କହୁଛନ୍ତି ଯେ ମୁଁ ଏ ଜୀବନରେ ଦୁଇଟା ଗୁରୁଙ୍କୁ ନିଜର ଶିକ୍ଷାଗୁରୁ ରୂପରେ ସ୍ୱୀକାର କରିଛି। ଦର୍ଶକ ବନ୍ଧୁ, ଶିକ୍ଷାଗୁରୁ ଏବଂ ଦୀକ୍ଷାଗୁରୁ ଭିତରେ ଅନ୍ତର ଥାଏ। ଶିକ୍ଷାଗୁରୁ ଆମେ ଅନେକ ସନ୍ଥ ମହାତ୍ମାଙ୍କ ପାଖରୁ ଶିକ୍ଷା ଗ୍ରହଣ କରିପାରିବା, ଆଧ୍ୟାତ୍ମିକ ଶିକ୍ଷା, ଜୀବନ ଶିକ୍ଷା, ଜୀବନର ଗୂଢ଼ ରହସ୍ୟ, ଆଧ୍ୟାତ୍ମର ଗୂଢ଼ ରହସ୍ୟ ଜାଣିପାରିବା। କିନ୍ତୁ ଦୀକ୍ଷା ଗୁରୁ କେବଳ ଜଣେ, ଯାହାଙ୍କ ପାଖରୁ ଆମେ ମନ୍ତ୍ର ପ୍ରାପ୍ତି କରିଥିବୁ ଏବଂ ନିଜ ଜୀବନ ସାରା ସେଇ ଗୋଟିଏ ମନ୍ତ୍ରକୁ ହିଁ ଜପ କରିକି ଭଗବତ ପ୍ରାପ୍ତି କରିବାର ମାର୍ଗରେ ଆଗେଇବୁ। ତେଣୁ ଦୀକ୍ଷା ଗୁରୁ ଜଣେ, କିନ୍ତୁ ଶିକ୍ଷା ଗୁରୁ ଅନେକ ହେଇପାରନ୍ତି। ଏଠି ଦେଖନ୍ତୁ, ପଶୁ ପକ୍ଷୀମାନଙ୍କୁ ବି ଶିକ୍ଷା ଗୁରୁ ରୂପରେ ଅଜଗର ମୁନି ଗ୍ରହଣ କରିଛନ୍ତି। କହିଛନ୍ତି, ମଧୁମକ୍ଷିକା ଅଜଗର ଏ ଜନ୍ମ ଗୁରୁ ଏ ମୋହର। ଏ ଜନ୍ମରୁ ଏ ଦୁଇ ଜଣ ମୋର ଗୁରୁ ଅଛନ୍ତି, ମଧୁମକ୍ଷିକା ଏବଂ ଅଜଗର। କାରଣ ଏ ଦୁଇ ଜଣଙ୍କ ପାଖରୁ ମୁଁ ଦୁଇଟା ଶିକ୍ଷା ଗ୍ରହଣ କରିଛି। ବୈରାଗ୍ୟମ ପରିତୋଷମ ଚ ପ୍ରାପ୍ତା ୟଚ୍ଛିକ୍ଷୟା ବୟମ। ବୈରାଗ୍ୟ ଏବଂ ପରିତୋଷ। ମାନବ ଜନମ କାରଣ ସନ୍ତୋଷ ସାଧନ ଭଜନ।
ମାନବ ଜନମ କାରଣ ସନ୍ତୋଷ ଭଜନ କାରଣ।
ସନ୍ତୋଷ ସାଧନ ଭଜନ, ସନ୍ତୋଷ ସାଧନ ଭଜନ।
ସନ୍ତୋଷ ସାଧନ ଭଜନ, ସନ୍ତୋଷ ସାଧନ ଭଜନ।
ଏଠି କୁହାଯାଇଛି ଯେ ଆଧ୍ୟାତ୍ମିକ ଜୀବନ ଯଦି ଦୁଇ ଚକିଆ ଗାଡ଼ି, ସେଥିରେ ଦୁଇଟା ଚକ ହେଲେ ଗୋଟେ ବୈରାଗ୍ୟ, ଗୋଟିଏ ସନ୍ତୋଷ। ବୈରାଗ୍ୟର ଅର୍ଥ କ'ଣ? ଅଧିକ ଲୋଭ କେବେ କରିବ ନାହିଁ। ଯେତିକିରେ ଆମର ପେଟ ପୁରି ଯାଉଛି ସେତିକିରେ ସନ୍ତୁଷ୍ଟ ହେବାଟା ଆମ କର୍ତ୍ତବ୍ୟ। ଯାବତ ଦେହେ ପ୍ରାଣ ଥିବ ତାବତ ସନ୍ତୋଷେ ବଞ୍ଚିବ।
ଯାବତ ଦେହେ ପ୍ରାଣ ଥିବ ତାବତ ସନ୍ତୋଷେ ବଞ୍ଚିବ।
ଲୋଭେ ଅଧିକ ଯେ ଚିନ୍ତନ୍ତି ଚୋର ସମାନ ଦଣ୍ଡ ପାଆନ୍ତି।
ଲୋଭେ ଅଧିକ ଯେ ଚିନ୍ତନ୍ତି ଚୋର ସମାନେ ଦଣ୍ଡ ପାଆନ୍ତି।
ଓ ଯାବତ ଦେହେ ପ୍ରାଣ ଥିବ ଗୋବିନ୍ଦ ତାବତ ସନ୍ତୋଷେ ବଞ୍ଚିବ।
ଯାବତ ଦେହେ ପ୍ରାଣ ଥିବ ତାବତ ସନ୍ତୋଷେ ବଞ୍ଚିବ।
ବୋଲୋ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଦର୍ଶକ ବନ୍ଧୁ, ସମ୍ପ୍ରତି ଯୁଗରେ ଯଦି ଏ କଥା କୁହାଯିବ ଯେ ଯାହା ଅଛି ସେଥିରେ ସନ୍ତୁଷ୍ଟ ରୁହ, ଲୋକମାନେ ମାନିବେ ନାହିଁ। କିନ୍ତୁ ସତ କଥାଟି ହେଲା, ବାସ୍ତବରେ ଶାନ୍ତିର ମୂଳ ଚାବିକାଠିଟା ହେଲା ସନ୍ତୋଷ। ଆଚ୍ଛା, ଆମେ ଅସନ୍ତୁଷ୍ଟ ହେଇକି କ'ଣ ବା କରି ନେଉଛୁ? କେବଳ ଅଶାନ୍ତି, କେବଳ ଜଳିବା କଥା। ଯାହା ପ୍ରାରବ୍ଧରେ ଅଛି ସେତିକି ହିଁ ମିଳୁଛି।
କିନ୍ତୁ ତା ପାଇଁ ଦୌଡ଼ି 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 ଆମେ ଥକି ପଡ଼ୁଛୁ, ସେଥିରେ ଟିକେ ଖୁସି ଲାଗୁଛି, ହଁ ଆମେ ଚେଷ୍ଟା କରିଛୁ ବୋଲି। କିନ୍ତୁ ଏଠି ବ୍ରହ୍ମବିଦ୍ୟା କ'ଣ କହୁଛନ୍ତି, ମୋକ୍ଷର ମାର୍ଗ କ'ଣ? କହିଲେ ଯାହା ଅଛି ସେଥିରେ ସନ୍ତୁଷ୍ଟ ହୁଅ। ତେଣୁ କୁହାଯାଇଛି ଶ୍ରୀମାଂଶ୍ଚ କୋ ୟସ୍ୟ ସମସ୍ତ ତୋଷଃ। କିଏ ଶ୍ରୀମାନ? ଯାହାର ସମସ୍ତ ତୋଷ ରହିଛି, ସନ୍ତୋଷ ରହିଛି। ଯେତେବେଳେ ଯାହା ତାକୁ ମିଳେ ସେଥିରେ ସନ୍ତୁଷ୍ଟ ରହିଥିବ ଯିଏ, ସେ ହିଁ ସବୁଠୁ ବଡ଼ ଧନବାନ, ସେ ହିଁ ଶ୍ରୀମାନ। ତେଣୁ ଅଜଗର ମୁନି କହୁଛନ୍ତି, ହେ ପ୍ରହ୍ଲାଦ, ସନ୍ତୋଷ ମୁଁ ଶିଖିଛି ଅଜଗର ପାଖରୁ। ଅଜଗର ସବୁବେଳେ ପଡ଼ି ରୁହେ। ଅଜଗର କରେ ନ ଚାକରି, ପଞ୍ଛୀ କରେ ନ କାମ, ଦାସ ମଲୁକା ୟୋ କହେ ସବକା ଦାତା ରାମ। ତେଣୁ ଯଦି ଯାହାକୁ ବାସ୍ତବରେ ଏଇ ଜନ୍ମରେ ମୋକ୍ଷ ଦରକାର, ସେ ସଦା ସର୍ବଦା ସନ୍ତୁଷ୍ଟ ରହିବ। ଯାହା ତା ପାଖରେ ଅଛି ସେଥିରେ ସେ ଆନନ୍ଦରେ ରହିବ, ଭଗବାନଙ୍କୁ ଧନ୍ୟବାଦ ଦବ। ଯଦି ଗୋଟିଏ ଓଳି ଖାଇବାକୁ ମିଳୁଛି ବହୁତ ବଢ଼ିଆ, ଯଦି 2 ଦିନରେ ଥରେ ଖାଇବାକୁ ମିଳୁଛି ସେଥିରେ ବି ପାଣି ପିଇକି ସେ ସନ୍ତୁଷ୍ଟ ରହିବ। ଯଦି ବଢ଼ିଆ ଭୁରି ଭୋଜନ ମିଳୁଛି ସେଥିରେ ସନ୍ତୁଷ୍ଟ ରହିବ। ଯଦି କେବଳ ଲୁଣ ଅନ୍ନ ମିଳୁଛି, ପଖାଳ ପାଣି ମିଳୁଛି, ସେତିକିରେ ମଧ୍ୟ ସେ ସନ୍ତୁଷ୍ଟ ରହିବ। କୌଣସି ପ୍ରକାରରେ ଯାହା ମନରେ ଅସନ୍ତୋଷ ଆସିବ ନାହିଁ, କାମନା ଆସିବ ନାହିଁ। ଭଙ୍ଗା ଘର ଥିଲେ ଭଙ୍ଗା ଘରେ ସେ ସନ୍ତୁଷ୍ଟ ରହିବ। ରାଜପ୍ରାସାଦ ରହିଲେ ରାଜପ୍ରସାଦରେ ସେ ସନ୍ତୁଷ୍ଟ ରହିବ। ଅଜଗର ଯେମିତି କାମ କରିବାକୁ ଯାଏ ନାହିଁ, ସବକା ଦାତା ରାମ, ଦାତା ଏକ ରାମ ଭିକାରୀ ସାରି ଦୁନିଆ, ରାମ ଏକ ଦେବତା ପୂଜାରୀ ସାରି ଦୁନିଆ। ଭଗବାନଙ୍କୁ ହିଁ ସେ ସମସ୍ତଙ୍କର ଦାତା ବୋଲିକି ଅନୁଭବ କରିବ। ପ୍ରଭୁ ହିଁ ଦଉଛନ୍ତି, ଯେମିତି ଚଳଉଛନ୍ତି ପ୍ରଭୁ ସେମିତି ସେ ଖୁସିରେ ରହିବ, କାନ୍ଦିକି ନୁହେଁ, ଖୁସି ସେ ରହିବ। ଏ ହେଲେ ଅଜଗର। ଆଉ ଗୋଟେ ମହୁମାଛିକୁ ଗୁରୁ ରୂପରେ ସ୍ୱୀକାର କରିଛନ୍ତି। ମହୁମାଛି କ'ଣ କରେ? ଜୀବନ ସାରା ପରିଶ୍ରମ କରୁଥାଏ, ଉଡ଼ୁଥାଏ। କେତେ ଶୀଘ୍ର ତାର ସେ ଡେଣା ହଲାଏ ଆପଣ ଦେଖିବେ, ଗୁଞ୍ଜନ ଶବ୍ଦ ହୁଏ, ହମିଂ ସାଉଣ୍ଡ ହୁଏ। କାହିଁକି? ବହୁ ଶୀଘ୍ର ସେ ଡେଣା ହଲାଏ। ବହୁତ କଠୋର ପରିଶ୍ରମ କରିକି ସେ ଉଡ଼େ, ଉଡ଼ି ଉଡ଼ିକି ଦୂର ଦୂରକୁ ଯାଏ, ସବୁ ଫୁଲମାନଙ୍କୁ ଶୁଙ୍ଘି ଶୁଙ୍ଘିକି ତା ଭିତରୁ ରସସାର ସଂଗ୍ରହ କରେ, ଆଣିକି ତା ଲାଳ ସହ ମିଶେଇକି ତାକୁ ନିଜର ବସା ଭିତରେ ସଂଗ୍ରହ କରି ରଖେ। କ'ଣ ପାଇଁ? ଭବିଷ୍ୟରେ ଉପଭୋଗ କରିବ ବୋଲିକି। କିନ୍ତୁ ଉପଭୋଗ କରିପାରେ କି ନା? ଯେତେବେଳେ ମହୁ ଭରିଯାଏ, ଲୋକ ଯାଆନ୍ତି, ଧୂଆଁ ଦେଖେଇକି ତାଙ୍କୁ ଜାଳି ପୋଡ଼ି ଦିଅନ୍ତି ଏବଂ ସେଥିରୁ ବସାକୁ ଝଡ଼େଇକି ତଳକୁ ପକେଇ ଦିଅନ୍ତି, ତାକୁ ଚିପୁଡ଼ିକି ରସ ବାହାର କରିକି ନେଇ ଆସନ୍ତି। ସେଇ ରସକୁ ଲୋକମାନେ ଆନନ୍ଦରେ ଗ୍ରହଣ କରନ୍ତି। ଅଜଗର ମୁନି କହୁଛନ୍ତି, ଏମିତି ମନୁଷ୍ୟ ଜୀବନ ସାରା ପରିଶ୍ରମ କରିକି ଟଙ୍କା ଅର୍ଜନ କରେ। ଟଙ୍କା ଅର୍ଜନ କରି କ'ଣ କରେ? ଘର ତିଆରି କରେ। ଘରେ କ'ଣ ସବୁବେଳେ ରହିପାରିବ ନା? ସେ ଘରେ କିଏ ରହିବେ? କିଏ ଛୁଆ ପିଲା ବନ୍ଧୁବାନ୍ଧବ ରହିବେ। ଆଉ ଏଇ ଯେଉଁ ଧନ ସେ ସଂଗ୍ରହ କରି ରଖିଥାଏ, ସେ ଧନ ପାଇଁ ସେ କାହା କାହାକୁ ଡରେ? ଏଠି କହୁଛନ୍ତି, ରାଜତଶ୍ଚୋରତଃ ଶତ୍ରୋ ସ୍ୱଜନାତ୍ ପଶୁପକ୍ଷିତଃ ଅଭ୍ୟର୍ଥିତଃ କାଲତଃ ସ୍ୱସ୍ମାନ୍ ନିତ୍ୟಂ ପ୍ରାଣାର୍ଥବଦ୍ଭୟମ୍। ସେ ରାଜାକୁ ଡରେ। କ'ଣ ପାଇଁ? ଅଧିକ ଟଙ୍କା ଯଦି ରଖିନେବି ତାହେଲେ ଇନକମ୍ ଟ୍ୟାକ୍ସର ରେଡ୍ ହେବ, ଟ୍ୟାକ୍ସେସନ୍ କରାଯିବ, କେତେ ତା ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ। ରାଜାକୁ ଡରେ। କେତେବେଳେ ଚୋରକୁ ଡରେ, ଘରେ ଚୋର ପଶିଗଲେ କି ଭଲ ସେ ତାଲା, ତାଲା ଉପରେ ତାଲା, ପୁଣି ତା ଉପରେ ତାଲା ପକେଇ ରଖେ। ନିଜ ଶତ୍ରୁକୁ ଡରେ, ଶତ୍ରୁ କାଳେ ଧନ ହରଣ କରିନବ, ଗାଡ଼ି ରଖିକି ଯାଇଛି କାଳେ ଶତ୍ରୁ ଲୋକ ଲଗେଇକି ଗାଡ଼ି ଭାଙ୍ଗିଦବ, କାଳେ ମୋତେ କୌଣସି ମାଲି ମୁକଦ୍ଦମା କୋର୍ଟ କଚେରୀରେ ଫସେଇଦବ। ଏମିତି ଶତ୍ରୁକୁ ଡରେ। ଆଉ କାହାକୁ ଡରେ? ନିଜର ଭାଇ ବନ୍ଧୁମାନଙ୍କୁ ଡରେ। ଟଙ୍କା ଅଧିକ ହେଇଗଲେ କାଳେ ଭାଇ ନେଇଯିବେ, କାଳେ ମୋର ଧନ ପ୍ରତି ସେମାନଙ୍କର ଲୋଭ ଆସିଯିବ, ଭଉଣୀ ଆସିକି ହକ୍ ମାଗିବ କି, ଭାଇ ଆସିକି ଅଧିକାର ମାଗିବ କି, ଭାଇର ଛୁଆ ପିଲା ଅଧିକାର ମାଗିବେ କି। ତେଣୁ ଭାଇ ସ୍ୱଜନମାନଙ୍କୁ ଡରେ, ପଶୁମାନଙ୍କୁ ଡରେ, ପକ୍ଷୀମାନଙ୍କୁ ଡରେ।
କେମିତି ଭଲ ପାଟ ଲୁଗାଟେ ଥିବ, ମୂଷା ଯଦି ଘର ଭିତରେ ଦେଖାହେଲା ମନରେ ଭୟ ଆସିବ, ପାଟ ଲୁଗାକୁ ମୂଷା ଯଦି କଣା କରିଦେବ ନଷ୍ଟ ହେଇଯିବ। ଆଉ ଯାଚକମାନଙ୍କୁ, ଭିକାରୀମାନଙ୍କୁ ଡରେ, କାଳେ ଭିକାରୀ ମୋ ପାଖରେ ଅଧିକ ଟଙ୍କା ଅଛି ଜାଣିକି ଅଧିକ ଭିକ ମାଗିବେ କି, ସବୁଦିନ ଆସିଯିବେ କି। ଆଉ କାହାକୁ ଡରେ? କାଳକୁ ଡରେ। ଘରଟା ତିଆରି ହେଇଛି 10 ବର୍ଷ ପରେ ଘରେ ଟିକେ ଟିକେ ଫାଟ ଦେଖାଗଲାଣି, ଆରେ ସମୟକ୍ରମେ ମୋ ଘରଟା ନଷ୍ଟ ହେଇଯିବ କି, ୟା ପଛରେ କେତେ ପଇସା ଖର୍ଚ୍ଚ ହେଇଥିଲା, ଆଉ ପୁଣି ପଇସା ଖର୍ଚ୍ଚ କରିବାକୁ ପଡ଼ିବ କି। ତେଣୁ କାଳକୁ ଡରେ। ଆଉ ସବୁଠୁ ଅଧିକ ନିଜକୁ ବି ଡରେ, କାଳେ ମୁଁ ଅଧିକ ଖର୍ଚ୍ଚ କରିଦେବି କି, କାଳେ ମୋ ଧନକୁ କେଉଁଠି ରଖିକି ଭୁଲିଯିବି କି। ତେଣୁ ଭୟରେ ହିଁ ଯେତେ ଅଧିକ ଧନ ସେତେ ଅଧିକ ଭୟ, ସେତେ ଅଧିକ ଚିନ୍ତା। ମହୁମାଛି ପରି ଶେଷକୁ ସବୁ ଧନ ଅନ୍ୟମାନେ ହରଣ କରନ୍ତି। ଆପଣ ଦେଖନ୍ତୁ, ଘରଟା ତିଆରି କରନ୍ତି, କେତେ ଲୋକ ରୁହନ୍ତି, ଜଣେ ପରିଶ୍ରମ କରି କରିବ, କିନ୍ତୁ ରହିବେ କେତେ ଜଣ। ତାପରେ ସେଇ ଲୋକଟା ଯେତେବେଳେ ମରିଯିବ, ତାପରେ ବି ଘରେ ତାପର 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 ପିଢ଼ି ରହି ଚାଲିବେ। ଜାଗା ସଂଗ୍ରହ କରି କରିନେବ, କିନ୍ତୁ ସେ ଘରେ ତାପର ତାପର ପିଢ଼ିମାନେ ରହିବେ। ଯାହା ସେ ସଂଗ୍ରହ କରେ ପରବର୍ତ୍ତୀ କାଳର ଲୋକମାନେ ତାକୁ ନେଇଯାଆନ୍ତି। ତେଣୁ ଦତ୍ତାତ୍ରେୟ ମୁନି କହୁଛନ୍ତି ଯେ ମହୁମାଛି ପାଖରୁ ମୁଁ ବୈରାଗ୍ୟର ଶିକ୍ଷା ନେଲି, ଯେତିକି ପେଟ ପୂରିବ କେବଳ ସେତିକି ମୋର ଦରକାର, ତାଠୁ ଅଧିକ ଦରକାର ନାହିଁ। ଆଉ ଅଜଗର ପାଖରୁ ମୁଁ ଶିଖିଲି ଯେ ଭଗବାନ ସମସ୍ତଙ୍କର ଭରଣ ପୋଷଣ କରନ୍ତି, ଯାହା ଅକସ୍ମାତ ମିଳୁଛି ସେଇଥିରେ ସନ୍ତୁଷ୍ଟ ରହିବା କଥା। ଅଜଗର ମୁନି ପ୍ରହ୍ଲାଦଙ୍କୁ କହୁଛନ୍ତି, ହେ ପ୍ରହ୍ଲାଦ, ମୁଁ ଭୋଜନରେ କେବେ ବାଛ ବିଚାର କରେ ନାହିଁ। ଶୁଦ୍ଧ ସାତ୍ୱିକ ଭୋଜନ ମୋତେ ଯେମିତି ପ୍ରାପ୍ତ ହୁଏ, ମୁଁ ତାକୁ ଭଗବାନଙ୍କର ପ୍ରସାଦ ମାନିକି ତାକୁ ଗ୍ରହଣ କରିନିଏ। କେତେବେଳେ ଅଳ୍ପ ଖାଏ, କେତେବେଳେ ବହୁତ ଅଧିକ ଭୁରି ଭୋଜନ ମିଳେ, ମୁଁ ତାକୁ ବି ପ୍ରସନ୍ନ ହେଇକି ଗ୍ରହଣ କରିନିଏ। କେତେବେଳେ ଯଦି ବିନା ସ୍ୱାଦ ଭୋଜନ ମିଳେ, ତାହା ବି ମୁଁ ଆନନ୍ଦରେ ଗ୍ରହଣ କରେ। କେତେବେଳେ ବହୁତ ଗୁଣ ସମ୍ପନ୍ନ ସୁସ୍ୱାଦୁ ଭୋଜନ ମିଳେ, ତାହା ମଧ୍ୟ ମୁଁ ଆନନ୍ଦରେ ଗ୍ରହଣ କରେ। କେହି କେହି ମୋତେ ଶ୍ରଦ୍ଧାରେ ଭୋଜନ କରାନ୍ତି, ସେଥିରେ ବି ମୁଁ ଖୁସି ହୁଏ ନାହିଁ। କେହି କେହି ମୋତେ ଗାଳି ଦିଅନ୍ତି, ସେଥିରେ ମୁଁ ଦୁଃଖିତ ହୁଏ ନାହିଁ। ଅପମାନ ପୂର୍ବକ ଭୋଜନ ଦେଲେ ବି ମୁଁ ତାହା ବି ଭଗବାନଙ୍କର କୃପା ପ୍ରସାଦ ରୂପରେ ତାକୁ ଆନନ୍ଦରେ ଗ୍ରହଣ କରିନିଏ। କେତେବେଳେ ଦିନରେ, କେତେବେଳେ ରାତିରେ, କେତେବେଳେ ଦୁଇ ବେଳା ତିନି ବେଳା, ଆଉ ବେଳେବେଳେ 2-4 ଦିନରେ ଥରେ ଭୋଜନ ମିଳେ। ହେ ପ୍ରହ୍ଲାଦ, ମୁଁ କେବେ ହେଲେ ସେଥିରେ କୌଣସି ଚିନ୍ତା କରେ ନାହିଁ। ମହାପ୍ରଭୁ ନିଜର ଭକ୍ତକୁ ସଦା ସର୍ବଦା ପୋଷଣ କରନ୍ତି, ଏହି ଭାବରେ ମୁଁ ସଦା ସର୍ବଦା ସନ୍ତୁଷ୍ଟ ରହିଥାଏ। ଦାଦୁ ଦୁନିଆ ବାବରି ସୋଚ କରେ ଗैली, ରୋଟି ଦେସି ରାମ ଜି ତଡ଼କାओ ପୈଲି। ଦାଦୁ ଦୟାଲ ରାଜସ୍ଥାନର ଜଣେ ସନ୍ଥ ହେଇଥିଲେ, ମାରୱାଡ଼ ପ୍ରଦେଶର। ସେ ବଡ଼ ସୁନ୍ଦର କଥା କୁହନ୍ତି ଯେ ଆରେ ଇଏ ଦୁନିଆବାଲା ପାଗଳ ଅଛନ୍ତି, ବାଉଳା ଅଛନ୍ତି, ଯେଉଁମାନେ ଚିନ୍ତା କରୁଛନ୍ତି। କାରଣ ଯିଏ ପେଟ ଦେଲେ ସେ ପେଟ ପୂରେଇବାର ସାଧନ ଭୋଜନ ନିଶ୍ଚୟ ସେ ଦେବେ। ଭଗବାନ ନିଜର ଭକ୍ତକୁ କେବେ ହେଲେ ଭୋକରେ ରଖନ୍ତି ନାହିଁ। ୟଶୋ ବିଶ୍ୱମ୍ଭରୋ ଦେବ ସକିମ ଦାସାନୁପେକ୍ଷତେ। ସେ ନିଜ ସେବକକୁ କ'ଣ କେବେ ଉପେକ୍ଷା କରିବେ ନାହିଁ। ତେଣୁ ଯିଏ ଭଗବାନଙ୍କର ନାମ ଜପ କରନ୍ତି, ଯିଏ ଭଗବାନଙ୍କର ଆଶ୍ରିତ ହେଇଥାନ୍ତି, ଭଗବାନ ତାଙ୍କୁ କେବେ ହେଲେ ଅବହେଳିତ କରନ୍ତି ନାହିଁ। ଏହି ଭାବରେ ମୁଁ ସଦା ସର୍ବଦା ପ୍ରଭୁଙ୍କର କୃପାକୁ ଅନୁଭବ କରିକି ସନ୍ତୁଷ୍ଟ ରହିଥାଏ। କେତେବେଳେ ମୋତେ ସୁନ୍ଦର ରେଶମ ପାଟ ବସ୍ତ୍ର ମିଳିଥାଏ, ମୁଁ ତାକୁ ପିନ୍ଧେ। କେତେବେଳେ ସୂତା ବସ୍ତ୍ର, କେତେବେଳେ ମୃଗଚର୍ମ, କେତେବେଳେ ଚିରା ଲୁଗା, ଆଉ ବେଳେବେଳେ କୌଣସି ବସ୍ତ୍ର ମିଳେ ନାହିଁ, ମୁଁ ନଙ୍ଗଳା ହେଇକି ବି ରହିଥାଏ। ମୋତେ କୌଣସି ସେଥିରେ ଲାଜ ଲାଗେ ନାହିଁ କି ଦୁଃଖ ଲାଗେ ନାହିଁ। ମୁଁ ବେଳେବେଳେ ପୃଥିବୀରେ ଶୁଏ, କେତେବେଳେ ଘାସରେ, କେତେବେଳେ ପାଉଁଶରେ ଗଡ଼ୁଥାଏ, କେତେବେଳେ ପଥର ଉପରେ ଏବଂ କେତେବେଳେ ସୁନ୍ଦର ରତ୍ନ ପଲଙ୍କରେ ଶୋଇଥାଏ। ନା ମୋତେ ରତ୍ନ ପଲଙ୍କରେ ଶୋଇବାଟା ଖୁସି ଲାଗେ, ନା ମୋତେ ପାଉଁଶରେ ଗଡ଼ିଲେ ଦୁଃଖ ଲାଗେ। ଗୋଟେ କଥା ନାହିଁ, करना फकीरी फिर क्या दिलगिरी, सदा मगन वे रहना जी, कोई दिन हाथी न कोई दिन घोड़ा, कोई दिन पैदल चलना जी। ମୀରାବାଇଙ୍କର ବଡ଼ ପ୍ରସିଦ୍ଧ ଭଜନ। ମୀରାବାଇ କହୁଛନ୍ତି, ଯଦି ଫକୀର ହେଇଯିବ, ଯଦି ଭଗବାନଙ୍କର ଭକ୍ତ ହେଇଯିବ, ତାପରେ ଆଉ କାହିଁକି ଚିନ୍ତା କରିବ? କୋଇ ଦିନ ଲଡ୍ଡୁ ନା କୋଇ ଦିନ ପେଡ଼ା, କୋଇ ଦିନ ଭୁକେ ରହନା ଜି। କୋଇ ଦିନ ଲଡୁ ମିଳିବ, କୋଉ ଦିନ ପେଡ଼ା ମିଳିବ, କୋଉ ଦିନ ଭୋକ ବି ସହିବାକୁ ପଡ଼ିବ। କୌଣସି ଦିନ ହାତୀ ଉପରେ, ଘୋଡ଼ା ଉପରେ ଯିବାକୁ ହବ, ଆଉ ବେଳେବେଳେ ଗୋଡ଼ରେ ଚାଲିବାକୁ, ପାଦରେ ଚାଲିବାକୁ ହବ, ତାହା ମଧ୍ୟ ଠିକ୍। ଭକ୍ତ କେବେ ହେଲେ ଚିନ୍ତା କରେ ନାହିଁ। ଏଠି କହୁଛନ୍ତି ପ୍ରହ୍ଲାଦଜୀ, କ୍ୱଚିତ୍ ସ୍ନାତୋ ନୁଲିପ୍ତାଙ୍ଗଂ ସୁବାସାସ୍ତ୍ରଗ୍ବ୍ୟଲଙ୍କୃତಂ ରଥେଭ୍ୟାଶ୍ୱେଶ୍ଚରେ କ୍ୱାପି ଦିଗ୍ବସାଗ୍ରହବଦ୍ ବିଭୋ। ହେ ଦୈତ୍ୟରାଜ, ବେଳେବେଳେ ମୁଁ ସ୍ନାନ ଆଦି କରିକି ସୁନ୍ଦର ଚନ୍ଦନ ଲେପନ ପୂର୍ବକ, ପାଟ ପୀତାମ୍ବର ଧାରଣ ପୂର୍ବକ, ସୁନ୍ଦର ପୁଷ୍ପ ମଲ୍ଲି ଜୁହି ଚମ୍ପା ମାଳ ଧାରଣ କରିକି ରଥ ଉପରେ, ହାତୀ ଉପରେ, ବେଳେବେଳେ ଅଶ୍ୱ ଉପରେ ଚଢ଼ିକି ମୁଁ ଚାଲେ। ଆଉ କେତେବେଳେ ପିଶାଚମାନଙ୍କ ପରି ନଙ୍ଗଳା ହେଇକି ବାଟ କଢ଼ରେ ପଡ଼ି ରୁହେ। ଉଭୟରେ ମୋର ସମାନ ଭାବ ଥାଏ। ଦର୍ଶକ ବନ୍ଧୁ, ମନେ ପକାନ୍ତୁ ଗୀତାର ଚିନ୍ତନ। ଗୀତାରେ ଭଗବାନ କ'ଣ କୁହନ୍ତି? ୟୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି। କୌଣସି ପରିସ୍ଥିତିରେ ଯେ ପ୍ରସନ୍ନ ହୁଏ ନାହିଁ କିମ୍ବା ଦୁଃଖିତ ହୁଏ ନାହିଁ, କୌଣସି ପରିସ୍ଥିତିରେ ଯେ ଶୋକ କରେ ନାହିଁ କିମ୍ବା କୌଣସି କାମନା କରେ ନାହିଁ। ଶୀତୋଷ୍ଣ ଦୁଃଖ ସୁଖେଷୁ ସମସଙ୍ଗ ବିବର୍ଜିତ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନୀ ସନ୍ତୁଷ୍ଟୋ ୟେନ କେନଚିତ୍ ଅନିକେତଃ ସ୍ଥିରମତିର୍ଭକ୍ତିମାନ ମେ ପ୍ରିୟୋ ନର। ଯିଏ ନିନ୍ଦା ସ୍ତୁତିରେ ସମାନ ରହିଥିବ, ଯିଏ ହାନି ଲାଭରେ ସମାନ ରହିଥିବ, ଯିଏ ମାନ ଅପମାନରେ ସମାନ ରହିଥିବ, ଯିଏ ଶୀତ ଏବଂ ଉଷ୍ଣରେ ସମାନ ରହିଥିବ, ଯିଏ ସମ୍ପତ୍ତି ଏବଂ ବିପତ୍ତିରେ ସମାନ ରହିଥିବ, ସେହି ସ୍ଥିତପ୍ରଜ୍ଞ। ଆଉ କ'ଣ କରେ? ନାହಂ ନିନ୍ଦେ ନ ଚ ସ୍ତୋମି ସ୍ୱଭାବା ବିଷମಂ ଜନମ୍ ଏତେଷାಂ ଶ୍ରେୟାଶାସେ ଉତେକାତ୍ମ୍ୟಂ ମହାତ୍ମନି। ଦେଖ, ସମସ୍ତ ମନୁଷ୍ୟମାନଙ୍କର ସ୍ୱଭାବ ଭିନ୍ନ ଭିନ୍ନ ଥାଏ। କିଏ ଉଦାର ସ୍ୱଭାବ, କିଏ କଠୋର ସ୍ୱଭାବ, କିଏ ନୀଚ, କିଏ ଉଚ୍ଚ, କିଏ ସମସ୍ତଙ୍କୁ ଭଲ ପାଆନ୍ତି, କିଏ ସମସ୍ତଙ୍କୁ ନିନ୍ଦା କରନ୍ତି, କିଏ ଦୋଷଦର୍ଶୀ, କିଏ ଗୁଣଦର୍ଶୀ, କିଏ ସ୍ୱାର୍ଥୀ, କିଏ ନିସ୍ୱାର୍ଥପର। ସଂସାରରେ ବହୁ ପ୍ରକାର ଲୋକ ଅଛନ୍ତି। ସେମାନଙ୍କର ସ୍ୱଭାବକୁ ଦେଖିକି ନିଜେ ଉଦ୍ବିଗ୍ନ ହେବାଟା ସ୍ଥିତପ୍ରଜ୍ଞଙ୍କ ପକ୍ଷେ ଉଚିତ ନୁହେଁ। ଏଠି ଅଜଗର ମୁନି ଉପଦେଶ ଦେଉଛନ୍ତି, ହେ ପ୍ରହ୍ଲାଦ, ମୁଁ କେବେ କାହାର ନିନ୍ଦା କରେ ନାହିଁ, କେବେ କାହାର ପ୍ରଶଂସା ମଧ୍ୟ କରେ ନାହିଁ। ମୁଁ କେବଳ ସମସ୍ତଙ୍କର ପରମ କଲ୍ୟାଣ ଚାହୁଁଥାଏ ଏବଂ ପରମାତ୍ମାଙ୍କ ସହ ଏକତାକୁ କାମନା କରେ। କେମିତି ମୁଁ ସେହି ପରମାତ୍ମାଙ୍କ ସହ ଏକ ଅଭିନ୍ନ ହେଇପାରିବି। ଅଜଗର ମୁନି ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଆରେ କାହାକୁ ନିନ୍ଦା ସ୍ତୁତି ମୋର କେବେ ହେ ନ କରେ ବିଚାର।
କାହାକୁ ନିନ୍ଦା ସ୍ତୁତି ମୋର କେବେ ନ କରେ ବିଚାର।
ଗୁରୁବନ୍ଧେଶ୍ୱରାୟ ନମଃ। ପ୍ରହ୍ଲାଦଜୀ ମହାରାଜଙ୍କୁ ନିଜର ଗୋପନ କଥା ଅଜଗର ମୁନି କହୁଛନ୍ତି, କାହାକୁ ନିନ୍ଦା ସ୍ତୁତି ମୋର କେବେ ନ କରେ ବିଚାର।
କାହାକୁ ନିନ୍ଦା ସ୍ତୁତି ମୋର କେବେ ନ କରେ ବିଚାର।
ସର୍ବପ୍ରାଣୀଙ୍କ ଶ୍ରେୟ ଚିନ୍ତି ଏଣୁ ମୋ ମନେ ନାହିଁ ଭ୍ରାନ୍ତି।
ସର୍ବପ୍ରାଣୀଙ୍କ ଶ୍ରେୟ ଚିନ୍ତି ଏଣୁ ମୋ ମନେ ନାହିଁ ଭ୍ରାନ୍ତି।
ଆଉ କ'ଣ କରେ? ଆନନ୍ଦେ ଗୋବିନ୍ଦ ଚରଣେ ଚିତ୍ତ ନିବେଶୀ ଅନୁକ୍ଷଣେ।
ଆନନ୍ଦେ ଗୋବିନ୍ଦେ ଚରଣେ ଚିତ୍ତ ନିବେଶୀ ଅନୁକ୍ଷଣେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ କାହାକୁ ନିନ୍ଦା ସ୍ତୁତି କରେ ନାହିଁ।
ଜୟ।
ସମମାନି ନିରାଦର ଆଦର ହି, ସବ ସନ୍ତ ସୁଖୀ ବିଚରନ୍ତି ମହି। ସମମାନି, ସମାନ ଭାବନା କରିକି ନିରାଦର ଏବଂ ଆଦରକୁ ସବୁ ସନ୍ତ ସୁଖୀ ହେଇକି ବିଚରଣ କରନ୍ତି ସଂସାରରେ। କେବେ ହେ ନକରେ ବିଚାର, ସର୍ବପ୍ରାଣୀଙ୍କ ଶ୍ରେୟ ଚିନ୍ତି, ସମସ୍ତଙ୍କର କଲ୍ୟାଣକୁ ହିଁ ଚିନ୍ତା କରୁଥାଏ। ସମସ୍ତଙ୍କର କଲ୍ୟାଣ କୋଉଥିରେ? ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ, ଏଥୁ ବଡ଼ ଧର୍ମ ନାହିଁ ଶୁନ ସନାତନ। ଜୀବ ମାତ୍ର ହିଁ ଭଗବାନଙ୍କର ଚରଣାରବିନ୍ଦରେ ଭକ୍ତି କରିଲେ ହିଁ ତାଙ୍କର ଶ୍ରେୟ, ତାଙ୍କର କଲ୍ୟାଣ। ତେଣୁ ମୋ ମନରେ ଭ୍ରାନ୍ତି ହୁଏ ନାହିଁ, ସମସ୍ତଙ୍କର କଲ୍ୟାଣକୁ ହିଁ ଚିନ୍ତନ କରୁଥାଏ। ଆଉ ଆନନ୍ଦ ଗୋବିନ୍ଦ ଚରଣେ ଚିତ୍ତ ନିବେଶୀ ଅନୁକ୍ଷଣେ, ଅନୁକ୍ଷଣ ପ୍ରତିକ୍ଷଣ ସେଇ ଗୋବିନ୍ଦଙ୍କର ଚରଣାରବିନ୍ଦକୁ ଚିନ୍ତନ କରୁଥାଏ, ତାଙ୍କର ନାମ ଜପ କରୁଥାଏ, ତାଙ୍କର ଲୀଳାକୁ ଆସ୍ୱାଦନ କରୁଥାଏ, ତାଙ୍କର ସତ୍ସଙ୍ଗ କରୁଥାଏ, ତାଙ୍କର ପ୍ରିୟ ସନ୍ଥ ମହନ୍ତମାନଙ୍କ ନିକଟରେ ବସି ତାଙ୍କରି ଗୁଣାମୃତକୁ ଆସ୍ୱାଦନ କରୁଥାଏ, ଚିନ୍ତନ କରୁଥାଏ, ସ୍ମରଣ କରୁଥାଏ, ରମଣ କରୁଥାଏ। ଏମିତି ହିଁ ମୁଁ ଆତ୍ମାନୁଭୂତିରେ ସଦା ତୃପ୍ତ ରହିଥାଏ। ହେ ପ୍ରହ୍ଲାଦ, ମୁଁ ନିଜର ଏଇ ଅତ୍ୟନ୍ତ ଗୁପ୍ତ ଆତ୍ମକଥା ତୁମକୁ ମୁଁ ଶୁଣେଇ ଦେଇଛି। ଏଟା ଲୋକ ଏବଂ ଶାସ୍ତ୍ରରୁ ଗୁହ୍ୟ ଗୁହ୍ୟତର ଅଛି। ତୁମେ ଭଗବାନଙ୍କର ଅତ୍ୟନ୍ତ ପ୍ରେମୀ ଅଛ, ତେଣୁ ମୁଁ ତୁମ ପ୍ରତି ଏହାର ବର୍ଣ୍ଣନା କଲି। ସ୍ୱାତ୍ମବୃତ୍ତಂ ମୟେତ୍ଥಂ ତେ ସୁଗୁପ୍ତମପି ବର୍ଣ୍ଣିତಂ। ସୁଗୁପ୍ତ, ନିଜ ସାଧନାର ଗୋପନ ପଥ, ପରମହଂସମାନଙ୍କର ଅନ୍ତରର ଗତି ଏଠି ମୁଁ ଖୋଲିକି କହିଦେଲି, କାରଣ ତୁମେ ଭଗବତ ପର ଅଛ, ଭକ୍ତ ଅଛ ତୁମେ। ବ୍ୟପେତಂ ଲୋକଶାସ୍ତ୍ରାଭ୍ୟାମ ଭବାନ ହି ଭଗବତ ପର। ଲୋକ ଏବଂ ଶାସ୍ତ୍ରରୁ, ବେଦ ଏବଂ ଲୋକରୁ ଉର୍ଦ୍ଧ୍ୱରେ ମୋର ଗତି, ତଥାପି ମୁଁ ତୁମକୁ ବର୍ଣ୍ଣନା କଲି, କାରଣ ତୁମେ ଭଗବାନଙ୍କର ପ୍ରିୟଜନ ଅଛ। ପ୍ରହ୍ଲାଦ ଏ କଥାକୁ ଶୁଣିଛନ୍ତି, ଦତ୍ତାତ୍ରେୟ ପରମହଂସ ମୁନିଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ତାଙ୍କର ଚରଣ ଧୂଳିରେ ଲୋଟିଛନ୍ତି ଏବଂ ପ୍ରହ୍ଲାଦଜୀ ମହାରାଜ ଧର୍ମଂ ପାରମହଂସ୍ୟଂ ବୈ ମୁନେ ଶ୍ରୁତ୍ୱା ସୁରେଶ୍ୱର, ଅସୁରେଶ୍ୱର ପ୍ରହ୍ଲାଦ ଏ କଥାକୁ ଶୁଣିକି ପୂଜୟିତ୍ୱା ତତ ପ୍ରୀତ ଆମନ୍ତ୍ର ପ୍ରୟୋଗ୍ରହମ୍, ମୁନିଙ୍କୁ ପୂଜନ କଲେ, ତାଙ୍କର ଚରଣୋଦକ ପାନ କଲେ, ଶିରସି ମଣ୍ଡନ କଲେ, ନିଜ ମସ୍ତକରେ ତାକୁ ଧାରଣ କଲେ ଏବଂ ତାପରେ ତାଙ୍କ ଆଜ୍ଞା ନେଇ ନିଜ ଘରକୁ ଫେରି ଆସିଛନ୍ତି। ପ୍ରହ୍ଲାଦଜୀ ଏବେ ସେହି ଗତିରେ ରହିବାକୁ ଲାଗିଲେ, ହୃଦୟ ଭିତରେ ଭଗବାନଙ୍କୁ ଚିନ୍ତନ କରିବାକୁ ଆରମ୍ଭ କରିଦେଇଛନ୍ତି। ସମତ୍ୱ, ସେହି ସନ୍ତୋଷ ଏବଂ ବୈରାଗ୍ୟକୁ ସାଧନ କଲେ। ଶେଷରେ ପ୍ରହ୍ଲାଦଜୀ ମଧ୍ୟ ଭଗବାନଙ୍କର ପରମ ଗୋପନ ଗତି, ଭଗବାନଙ୍କର ପରମ ଧାମକୁ ପ୍ରାପ୍ତ କଲେ। ପ୍ରହ୍ଲାଦଜୀ ପୂର୍ବଜନ୍ମରେ କ'ଣ ଥିଲେ, କ'ଣ ପ୍ରଭାବରେ ସେ ଏମିତି ଭକ୍ତି ପ୍ରାପ୍ତ କଲେ, ସେସବୁ ପ୍ରସଙ୍ଗ ଏବଂ ପ୍ରହ୍ଲାଦଙ୍କର ବଂଶର ଚରିତ୍ର ଆମେ ଶ୍ରବଣ କରିବା ପଞ୍ଚଦେବ ନମସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।